ପରିବାର ମଧ୍ୟରେ ହେଲା ବୁଝାମଣା, ପୀଡ଼ିତାକୁ ସାହାଯ୍ୟ ପାଇଁ ମିଳିଲା ପ୍ରତିଶ୍ରୁତି। ତେବେ କେସ୍ କରି ଅଭିଯୁକ୍ତମାନଙ୍କୁ ଦଣ୍ଡ ଦେବା ବଦଳରେ ସେମାନଙ୍କ ପରିବାର ମଧ୍ୟରେ ଥିବା ତିକ୍ତତା ଦୂର କରି ପରସ୍ପର ନିକଟତର କରିବାକୁ ପ୍ରୟାସ କରିଛି ପ୍ରଶାସନ, ଯାହାଫଳରେ ନିଜ ଘରେ ରହିବାର ଅଧିକାର ପାଇଲେ ପୀଡ଼ିତ ଦମ୍ପତି। ଏପରିକି ପ୍ରଶାସନ ତରଫରୁ ସେମାନଙ୍କ ଚଳିବା ପାଇଁ ସମସ୍ତ ପ୍ରକାର ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି।
ଭିକ୍ଟିମ୍ର କହିବାର ମାନେ ହେଉଛି, ଛୁଆ ସିଏ ମୋତେ ଡାହାଣୀ କହିକିନା ଏଠୁ ବାହାର କରିଦେଇଥିଲେ ଗାଁରୁ, କିନ୍ତୁ ଆମେ ବି ଆସିକି ଏଇଠି ସମାଧାନ କଲୁ କି ସେମାନେ ଗାଁ ଲୋକ ସେମିତି କିଛି କହିନାହାନ୍ତି ବୋଲି। ତେଣୁ ଦୁଇ ପକ୍ଷରୁ ଆମେ ବିଚାର କରିକିନା ଏଇଟା ଭାବିଲୁ ଯେ ସେମାନେ ବି ଏଇ ଗାଁରେ ରୁହନ୍ତୁ। ତାଙ୍କ ଗାଁ ଲୋକମାନେ ବି ମାନିଛନ୍ତି କି ସେମାନେ ଏଇଠି ଗାଁରେ ରହିବେ ବୋଲି। ସେଥିପାଇଁ ଆମେ ତାକୁ 2 ମାସ ଲାଗି ଟାଇମ୍ ଦେଇଛୁ ସେ ଲୋକକୁ, ସିଏ ଘର କରିଦେବ, କରିଦେଇକିନା ସିଏ ତାପରେ ତା ଘରେ ଆସିକିନା ରହିବ। ଏବେ ଗାଁ ଲୋକମାନେ ଏଇଟା ବି ଡିସାଇଡ଼୍ କରିଛନ୍ତି ଯେ ସେମାନେ ଏଇଠି ଗୋଟେ ପାଖରେ ଏକଲବ୍ୟ ସ୍କୁଲ ଅଛି, ସେଇଠି ତାକୁ ରୁମ୍ ଦେବେ, ସିଏ ସେଇଠି ସେ ଦୁଇ ଜଣ ସେଇଠି ଶାଶୁରେ ରହିବେ। ଡାହାଣୀ ବୋଲି ସାର୍ ସେମାନଙ୍କୁ ତ ମୁଁ ବୁଝେଇ ଦେଇଛି କି ସେ ଡାହାଣୀ ବୋଲି ଦୁନିଆରେ କିଛି ନାହିଁ ବୋଲି। ତେଣୁ ସେ ଜିନିଷ ସେମାନେ ବି ବୁଝିଛନ୍ତି, ତେଣୁ ସେମାନେ ଆଉ ସେ ଜିନିଷ କରିବେନି ବୋଲି କହିଛନ୍ତି।
ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଜୁଆଳିକଟା ଗ୍ରାମର ଚିତନ ମୁର୍ମୁ ଏବଂ ତାଙ୍କ ସ୍ତ୍ରୀ ପାର୍ବତୀ ମୁର୍ମୁଙ୍କୁ ଡାହାଣୀ ଆଖ୍ୟା ଦେଇ ତାଙ୍କର କାକା ବାରମ୍ବାର ମାରପିଟ କରି ଘରୁ ତଡ଼ି ଦେଇଥିବା ଅଭିଯୋଗ ହୋଇଥିଲା।
ଆଜ୍ଞା, ଡାହାଣୀ ନାହିଁ ତ ଗୋଟେ ଛୁଆଟା ତାର ଆଗରୁ ସଉତୁଣୀ ଆମର ଛୁଆ ଅଛି। ସେଇ ଛୁଆକୁ ସନ୍ଧ୍ୟାବେଳେ ପ୍ରାୟ କେତେ ଟାଇମ୍ରେ ସେଇଟା କହିପାରୁଛୁ ନାହିଁ ଟାଇମ୍ଟା, ତ ଆମେ ଭାତ ଖାଇବା ଟାଇମ୍ରେ, ସନ୍ଧ୍ୟା ଭାତ ଖାଇବା ଟାଇମ୍ରେ ତାଙ୍କର ହୁରିପାଟି କଲେ। ଛୁଆଟା ଚିହ୍ନିଲା। ଛୁଆଟା ଚିହ୍ନିଲା ବେଳେ ଆମେ ବି ଟିକେ ଜମା ହେଇଗଲୁ, ତାଙ୍କର ବି ଡାକିଲା, ଡକା ହକା କରିନାହିଁ। ତାରପରେ ସେ ଛୁଆଟା ଟିକେ ରକ୍ତ ହେଲା। ରକ୍ତ ଏଇ ଆଙ୍ଗୁଠିରେ, ଏଇ ଯେଉଁ କିନି ଆଙ୍ଗୁଠିଟା କ'ଣ ତୁମର ବିଶି ଆଙ୍ଗୁଠିଟା କ'ଣ, ସେ ଆଙ୍ଗୁଠିରେ ତା ରକ୍ତ ବାହାରୁଛି ବେଳେ ସିଏ ବି ତାର ବାପା ବି କହୁଛି ହାଣିଦେଲେ ହାଣିଦେଲେ, ଇଏ ବି ଏମାନେ ବି କହୁଛନ୍। ତାଙ୍କର ହାଣାଟା ଆମେ ଦେଖିନି ଅବଶ୍ୟ, ଆମେ ବି ଦେଖିନି, ଗାଁ ଲୋକ ବି କେହି ଦେଖିନି। ତାରପରେ ସେଦିନ ହେଲା, ସରିଲା। ତାପରେ ଆମେ ତାର ଆର ଦିନ ଏମାନେ ଆମର ଗଡ଼େତ ଯିଏ ଅଛି ତାର ପାଖକୁ ଗଲେ, ତାକୁ ଡାକା କରେଇଲେ। ଡାକିକିରି ତାପରେ ମିଟିଂ ହେଲା। ମିଟିଂ ହେଲା ବେଳେ ଏ ଛୁଆଟାକେ ଭଲରେ ରଖୁଛି ତ ରଖ, ନହେଲେ ତୁମ ରାସ୍ତା ଦେଖ। ଆମେ କହିନୁ ତୁମର ରାସ୍ତା ଦେଖ, ନହେଲେ ଆମ ଛୁଆଟାକେ ଭଲରେ ରଖ। ସେଟା ତାରପରେ ତାର ଆର ଦିନ ବି ସେରକମ ମାତିକିରି କଡ଼ି ନାଗିଗଲେ। କଡ଼ି ନାଗିଗଲା ବେଳେ ତାଙ୍କର କଡ଼ି ଝଗଡ଼ା କରି ପଳେଇନି।
ଫଳରେ ଚିତନ ଓ ପାର୍ବତୀ ଦୀର୍ଘ ବର୍ଷ ଧରି ଯାଯାବର ଭଳି ବୁଲିବା ପରେ ଏକ ଆମ୍ବ ବଗିଚାରେ ଆଶ୍ରୟ ନେଇ ସେଇଠାରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ତେବେ ଗଣମାଧ୍ୟମରେ ଏ ବିଷୟରେ ଖବର ପ୍ରସାରଣ ପରେ ପ୍ରଶାସନ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ତେବେ ତାଙ୍କୁ ନିଜର ହକ୍ ଦେବା ପାଇଁ ଆଗେଇ ଆସିଥିଲା ୱାନ୍ ଷ୍ଟପ୍ ସେଣ୍ଟର ନାମକ ଏକ ସଂଗଠନ। ଏନେଇ ଏକ ମାମଲା ମଧ୍ୟ ରୁଜୁ କରାଯାଇଥିଲା। ହେଲେ ଗୁରୁବାର ଦିନ ପୋଲିସ ପ୍ରଶାସନ, ସ୍ଥାନୀୟ ସରପଞ୍ଚ, ବ୍ଲକ ଅଧ୍ୟକ୍ଷଙ୍କ ଉପସ୍ଥିତିରେ ୱାନ୍ ଷ୍ଟପ୍ ସେଣ୍ଟରର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଆପୋଷ ବୁଝାମଣା କରାଯିବା ପରେ ଚିତନ ଏବଂ ତାଙ୍କ ସ୍ତ୍ରୀକୁ ଗ୍ରାମବାସୀ ଆପଣେଇବା ପାଇଁ ରାଜି ହୋଇଥିଲେ। ପ୍ରଶାସନର ଏଭଳି ଉଦ୍ୟମକୁ ପ୍ରଶଂସା କରାଯାଇଥିବା ବେଳେ ଆଜି ବି କୁସଂସ୍କାର ବଞ୍ଚି ରହିଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ବୁଦ୍ଧିଜୀବୀମାନେ। ମୟୂରଭଞ୍ଜରୁ ସତ୍ୟଜିତ କଲିଆ, ଲାଇଭ୍ ଓଡ଼ିଶା ନ୍ୟୁଜ୍।